ସୁସ୍ଥ ଓ ଫିଟ୍ ଭାରତର ବାର୍ତ୍ତା ଦେବା ପାଇଁ ତଥା ମିଶନ ସୁସ୍ଥ ଭାରତ ଅନ୍ତର୍ଗତ ଟିଟିଲାଗଡ଼ ମାରୱାଡି ଯୁବା ମଞ୍ଚ ତରଫରୁ ରବିବାର ସକାଳେ ଏକ ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ହାଇସ୍କୁଲ ଖେଳ ପଡ଼ିଆରେ ସକାଳ 6:30 ସମୟରେ ବିଭିନ୍ନ ସ୍କୁଲ, କଲେଜ, ଟିଟିଲାଗଡ଼ ଲାୟନ୍ସ କ୍ଲବ, ଟିଟିଲାଗଡ଼ ବଣିକ ସଂଘର ସଦସ୍ୟ ତଥା ଅନ୍ୟାନ୍ୟ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ପଞ୍ଜୀକୃତ କରିଥିଲେ। ଏହି ଅବସରରେ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ, ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଉପସ୍ଥିତ ରହି ବେଲୁନ ଉଡ଼ାଇ ଏହି ସାଇକ୍ଲୋଥନର ଶୁଭାରମ୍ଭ କରିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜୈନ ପତାକା ଦେଖାଇବା ପରେ ସାଇକେଲ ରାଲି ଆରମ୍ଭ ହୋଇଥିଲା। ଏହି ସାଇକ୍ଲୋଥନରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀଙ୍କୁ ଟି ସାର୍ଟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମାରୱାଡି ଯୁବା ମଞ୍ଚର ସଭାପତି ରାଜା କମାନି, ବରିଷ୍ଠ ସଦସ୍ୟ ରିଙ୍କୁ ଅଗ୍ରୱାଲ, ଅମର ଜୈନ, ଅଙ୍କୁର ଅଗ୍ରୱାଲ, ଶ୍ରୀକାନ୍ତ ଅଗ୍ରୱାଲ, ରାକେଶ ଜୈନଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଏହି ସାଇକ୍ଲୋଥନର ମୁଖ୍ୟ ଆକର୍ଷଣ ଥିଲା ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ ନିଜେ ଅନ୍ୟ ସାଇକେଲ ଆରୋହୀଙ୍କ ସହ ମିଶି ସାଇକେଲ ଚଳାଇ ସହର ପରିକ୍ରମା କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।